ଆମ ପ୍ରୋଜେକ୍ଟର ନାମ ଅଛି Waste Management to Electricity Working Model। ଅର୍ଥାତ୍ ଆମେ ୱେଷ୍ଟ ପ୍ଲାଷ୍ଟିକ ମ୍ୟାନେଜମେଣ୍ଟରୁ କେମିତି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରିବେ, ସେ ବିଷୟରେ ଆମ ପ୍ରୋଜେକ୍ଟ କରିଛୁ।
ମାନେ ପ୍ଲାଷ୍ଟିକ ରୁ ଇଲେକ୍ଟ୍ରିସିଟି ପ୍ରଡକ୍ଟ।
ହଁ।
ମାନେ ଆମ ୱେଷ୍ଟ ପ୍ଲାଷ୍ଟିକ ଯୋଉ ଯାହା ପ୍ଲାଷ୍ଟିକ ପକାଇ ଦଉଛନ୍ତି, ସେଥିରୁ ତମେ ବିଦ୍ୟୁତ ତିଆରି କରିଦବ?
ହଁ। ହଁ।
କେମିତି କାହିଁ?
କେମିତି ମାନେ ସାର୍, ଫାର୍ଷ୍ଟ ଆମେ ସେ ୱେଷ୍ଟ ପ୍ଲାଷ୍ଟିକ ସବୁ ସଂଗ୍ରହ କରି ଆଣି ଆସା ଆଣି ଏଠି କନଭେୟର ବେଲ୍ଟ ରଖାଯାଇଛି। ଏ କନଭେୟର ବେଲ୍ଟରେ ଧୀରେ ପକାଇବା। ଏଥିରେ କଣ ହେବ ମାନେ ଧୀରେ ଧୀରେ କମ ମାତ୍ରାରେ ସିକ୍ୱେନ୍ସରେ ଏଠାରେ ପହଞ୍ଚିବ। ଏଠି କେମିତି?
ମାନେ ଏଠି ଗାଡିରେ ଆଣା ହେଲା, ଏଠି କନଭର ବେଲ୍ଟରେ ପକା ହବ।
ହଁ। ହଁ।
ପକା ହେଲା, ତାପରେ?
ଏ ପକାଇଲେ ଏ ଧୀରେ ଧୀରେ ସିକ୍ୱେନ୍ସରେ କମ ମାତ୍ରା ଆସିକି ଏଠାରେ ପହଞ୍ଚିବ। ଏଠାରେ କଣ ସେ ପ୍ଲାଷ୍ଟିକ ତାକୁ ପୋଡାଯିବ। ପୋଡିଲେ କଣ ହବ ମାନେ ଏ ବଏଲର ଲଗା ହେଇଛି, ଏ ବଏଲର ଭିତରେ ପାଣି ଅଛି, ସେ ପାଣିଟା କଣ ଫୁଟିବ, ଯାହା ଦ୍ୱାରା ବାଷ୍ପ ତିଆରି ହବ। ସେଇ ବାଷ୍ପଟା ଏ ପାଇପ ଦେଇ ଯାଇକି ଏଥିରେ ଟର୍ବାଇନ ରଖାଯାଇଛି, ଏ ଟର୍ବାଇନକୁ ଘୁରାଇବ। ଏ ଘୁରାଇଲେ କଣ ଆମକୁ ଗତିଜ ଶକ୍ତିଟା ତିଆରି ହେବ। ଏ ଗତିଜ ଶକ୍ତି କଣ, ଏ ଗତି ଶକ୍ତିକୁ ନେଇ ଆମେ ମୋଟର ଦ୍ୱାରା ଇଲେକ୍ଟ୍ରିସିଟିରେ ଚେଞ୍ଜ କରି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ, ଯାହାକୁ ଆମେ ବିଭିନ୍ନ ସ୍ଥଳରେ ଆମ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରିପାରିବା।
ମାନେ ଯେମିତି ଆମେ ଡ୍ୟାମ ରୁ ପାଣି ପଡୁଥିଲା, ଟର୍ବାଇନ ବସୁଥିଲା, ସେଇଟା ମାନେ ହାଇଡ୍ରୋ ପ୍ରୋଜେକ୍ଟରେ ଯାଉଥିଲା ନାଇଁ କି?
ହଁ। ହଁ।
ସେଟା ନ୍ୟାଚୁରାଲ ହଉଥିଲା, ଡ୍ୟାମ ପାଣି ହଉଥିଲା। କିନ୍ତୁ କେତେବେଳେ ଡ୍ରେନ୍ ନାହିଁ, କିନ୍ତୁ ସେଇଠି ଆମେ ଯଦି ଇଲେକ୍ଟ୍ରିକ ପ୍ରଡ୍ୟୁସ କରିବା, ଏମିତି କରିବା, ହେଲେ ପ୍ଲାଷ୍ଟିକ ପୋଡ଼ିବା, ସେ ପ୍ଲାଷ୍ଟିକଟା କୁଆଡ଼େ ଯିବ?
ହଁ। ହଁ। ସାର୍, ଏତିକି ଆମକୁ ଗୋଟେ ଉପାୟ ଅଛି ସାର୍। ଏ ପ୍ଲାଷ୍ଟିକ ପୋଡ଼ିବା ଦ୍ୱାରା ଦୂଷିତ ବାୟୁ ଗୁଡ଼ିକ କଣ carbon monoxide, sulphur monoxide, carbon dioxide ଆଦି ବାହାରିବ। ସେ ସବୁ କଣ ଏ ପାଇପ୍ ଦ୍ୱାରା ଅବଜର୍ଭ ହବ। ଅବଜର୍ଭ ହେଇ ଏଠାରେ କଣ କାଟାଲିଷ୍ଟ କନଭର୍ଟର ରଖାଯାଇଛି। ଏଇଟା କଣ ପ୍ଲାସ୍ମୋଡିୟମ, ରେଡିୟମ ଆଦି ଧାତୁ ଦ୍ୱାରା କଣ ତିଆରି ହେଇଛି ଏଥିରେ। ହଁ, ଏଥିରେ କଣ ମାନେ ହଁ।
ତିଆରି ହେଇଛି ଏଇଟା। ଏ ଚିମିନିଟା ତିଆରି ହେଇଛି।
ହଁ।
ଏ ଚିମିନିଟା ତିଆରି ହେଲେ ସେ ପଲ୍ୟୁସନଟାକୁ ଏକ୍ସଟ୍ରା କରିଦଉଛି।
ଏକ୍ସଟ୍ରା କରିଦେଇକି ଆମେ
ପ୍ଲାଷ୍ଟିକଟା ଆମର ଯୋଉ ବଳକା ପ୍ଲାଷ୍ଟିକଟା କଣ କରିବା?
ସେ ବଳକା ପାଇଁ ତରଳି ଯିବ, ତାହିଁରେ ଆମେ ରିସାଇକ୍ଲିଂ କରି ପ୍ଲାଷ୍ଟିକ ଚେୟାର ସବୁ ତିଆରି କରି ୟୁଜ୍ କରିପାରିବା।
ଇକୋ ଫ୍ରେଣ୍ଡଲି।
ହଁ, ଏହାର ଉପଯୋଗିତା କଣ ମାନେ ବର୍ତ୍ତମାନ ଯୁଗରେ ଆମେ
ତ ଖାଲି ପ୍ରୋବ୍ଲେମ ଗୋଟା ରହିଲା ଏ ପ୍ରୋଜେକ୍ଟ କଣ ଜାଣିଛ ନା, ଆମର ପାଣିଟା ୱେଷ୍ଟ କଲା ଆମେ। ବର୍ତ୍ତମାନ ତ ପାଣି ଏବେ ମିଳୁନି, କିନ୍ତୁ ପାଣିଟାକୁ ଆମେ ଆଣି ବଏଲ କରିବା ଏଇଟା।
ଆମେ ସଲ୍ଟ ୱାଟର, ସମୁଦ୍ର ପାଣି ଖାଲିରେ ଯାଉଛି ନା, ତାହି କାହିଁକି ଆମେ ବ୍ୟବହାର କରିପାରିବା ନା?
ପାଣିଟା ମଧ୍ୟ।
ହଁ, ସେଟା କେମିତି ଆମେ ୟୁଜ୍ କରିପାରୁନୁ, ସେ ପାଣି ଆମେ ଏଠି ୟୁଜ୍ କଲେ ଆମେ ପାଣିଟାକୁ ବଞ୍ଚେଇ ପାରିବା।
ସି ବିଚ୍ ପାଖାପାଖି ଠିକ।
ହଁ।
ସି ବିଚ୍ ପାଖାପାଖି ଯଦି ଚଲେଇବା, ତାହେଲେ ଗୁଡ ଫର ଇକୋନୋମି, ମାନେ କମ ପଇସାରେ ଆମେ
ହଁ। ହଁ। ଏହା ଦ୍ୱାରା ଆମେ ପ୍ରଦୂଷଣ ରଖିବାରେ। ଏବେ କଣ ଆମେ ପ୍ରେଜେଣ୍ଟ ଜେନେରେସନରେ କୋଇଲା, ପେଟ୍ରୋଲିୟମ ଆଦି କଣ ନବୀକରଣ ଅଯୋଗ୍ୟ ଶକ୍ତି ଦ୍ୱାରା ଆମେ କଣ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ କରୁଛୁ, ଯାହା ଦ୍ୱାରା ପ୍ରଦୂଷଣ ମଧ୍ୟ ହଉଛି, ସେଗୁଡ଼ିକ ସରିଯାଉଛି ଆଉ ଆଗାମୀ ଜେନେରେସନ ପାଇଁ ରହୁନି। ତା ବଦଳରେ ଆମେ ଏଠି ବ୍ୟବହାର କଲେ ପ୍ରଦୂଷଣ ହବନି। ନେକ୍ସଟ ଆମକୁ ମୁକ୍ତ ପ୍ରଦୂଷଣ ମୁକ୍ତ ରହିପାରେ। ଏଇଟା ଗୋଟେ ଏକୋ ଫ୍ରେଣ୍ଡଲି ପ୍ରୋଜେକ୍ଟ।
କଣ ଲାଗିଲା?
ଏଠି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ ହବ ନା, ସେ ସବୁ ଏଠି ଝିକି ଏଥିରେ ଷ୍ଟୋର ହେଇ ରହିବ। ଏହା ଦ୍ୱାରା ଆମ ସବୁ ସିଟିକୁ, ଆମ ବିଲ୍ଡିଂ, ବ୍ୟବହାର ସ୍ଥଳରେ, ହଁ, ଆମେ ଅଣ୍ଡରଗ୍ରାଉଣ୍ଡ ଗୋଟେ ରଖାଯାଇଛି।
ଶିଖିକି ଆସିବ ମାନେ ମୁଁ ଭାବିଲି ଆମ ଟେସ୍ଲା କରିଥିଲେ ସେଇଟା, କିନ୍ତୁ ତାଙ୍କେ ମରିଗଲେ। ଟେସ୍ଲା ଜାଣିଛ, ନିକୋଲାସ ଟେସ୍ଲା, ସେ ଯଦି ବଞ୍ଚିଥାନ୍ତେ ବର୍ତ୍ତମାନ ଆମେ ସମସ୍ତେ ଫ୍ରିରେ ଇଲେକ୍ଟ୍ରିସିଟି ପାଇଥାନ୍ତେ। ସେ ଏମିତି କରିଥିଲେ ମ୍ୟାଗ୍ନେଟିକ ଫିଲ୍ଡ ଦେଇକି, ମାନେ ଆମ ୱାଇର କଥା। କିନ୍ତୁ ଟେସ୍ଲା ତ ମରିଗଲା, ସେ ପ୍ରୋଜେକ୍ଟ ବି ଗଲା। କିନ୍ତୁ ସେ ପ୍ରୋଜେକ୍ଟ ଏଇଟା ହଉଛି ଇକୋ ଫ୍ରେଣ୍ଡଲି ଅନେକ
ଏକୋ ଫ୍ରେଣ୍ଡଲି ପ୍ରୋଜେକ୍ଟ।
ପ୍ଲାଷ୍ଟିକ
ହଁ।
ସି ବିଚ୍ ପାଖାପାଖି ଆକ୍ଟିଭିଟି ହେଇପାରିବ। ଠିକ ଅଛି।